କଟକ ସଦର ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଟକ ସଦର ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଶୁକ୍ରବାର ସକାଳ 10ଟାରେ ଖାନନଗର ସ୍ଥିତ କାଳୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରି ମା ଦକ୍ଷିଣ କାଳୀଙ୍କ ଆଶୀର୍ବାଦ ଭିକ୍ଷା କରି ନିଜର ନାମାଙ୍କନ ପାଇଁ ଖାନନଗରଠାରୁ ଦଳୀୟ ସମର୍ଥକଙ୍କ ସହ କଟକ ଜିଲ୍ଲାପାଳ ଅଫିସ ଅଭିମୁଖେ ବାହାରିଥିଲେ। କଟକ ସଦର ବ୍ଲକରେ 23 ଗୋଟି ପଞ୍ଚାୟତ ଏବଂ ସିଏମ୍ସିର ଛଅ ଗୋଟି ୱାର୍ଡରୁ ଆସିଥିବା 4000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନେ ବିରାଟ ମୋଟର ସାଇକେଲ ରାଲିରେ ଯାଇ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ତାଙ୍କର ପ୍ରସ୍ତାବକ ଏବଂ ସମର୍ଥକଙ୍କୁ ନେଇ କଟକ ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏନେଇ ସିଏମ୍ସି 59 ନମ୍ବର ୱାର୍ଡ ଫୁଲନଖରା ୱାର୍ଡ ସଭାପତି ଜ୍ଞାନରଞ୍ଜନ ସାହୁ, ଆମଣ ପଞ୍ଚାୟତ ବିଜେଡି ସଭାପତି ବିପ୍ରଚରଣ ଭୋଳ, 57 ନମ୍ବର ୱାର୍ଡର ବିଜେଡି ସଭାପତି ରଞ୍ଜନ କୁମାର ପାଲଙ୍କ ନେତୃତ୍ୱରେ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ଦକ୍ଷିଣ କାଳୀ ମନ୍ଦିର ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେହିପରି ବିଜେଡିର କଟକ ଲୋକସଭା ସାଂସଦ ସଂତୃପ୍ତ ମିଶ୍ର ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମାଲ ପ୍ରାକ୍ଟିସ୍ କହିଲେ ଆପଣ ପୁଣି କହିବେ ଓଡ଼ିଆ ଅସ୍ମିତା ହେଲା ନା, ଇଂଲିଶରେ କହିଲେ, ତେଣୁ ମାଟିର ପିଲାଟା ଓଡ଼ିଆ ହେଲା ନା, ତେଣୁ ଓଡ଼ିଆ ଅସ୍ମିତାଟା ରହିଲା। କେମିତି ଲାଗିଲା ସେଇଟା? ଭଲ ଲାଗିଲା?
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।